ପିକନିକ୍ ହେଲା କାଳ। ଭୋଜି କରିବାକୁ ଯାଇ ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ ତିନି ଜଣ ସାଙ୍ଗ। ରାଉରକେଲା ଝିରିପାଣି ନିକଟରେ କୋଏଲ ନଦୀରେ ଗାଧୋଇବା ବେଳେ ତିନି ଜଣ ସ୍କୁଲ ଛାତ୍ର ପାଣି ସ୍ରୋତରେ ଭାସିଗଲେ। ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ ଟିମ୍। ଅନ୍ୟ ଜଣେ ଛାତ୍ର ନିଖୋଜ ଅଛନ୍ତି। ଆଜି ଅନ୍ଧାର ହେବାରୁ ବନ୍ଦ ରହିଛି ଉଦ୍ଧାର ଅଭିଯାନ। ମୃତକମାନେ ହେଲେ ସୁଜନ ଶର୍ମା ଓ ଭୂପେଶ ପ୍ରସାଦ। ନିଖୋଜ ଛାତ୍ରଙ୍କ ନାଁ କୌଶିକ ମଲ୍ଲିକ। ଏମାନେ ସମସ୍ତେ ନବମ ଶ୍ରେଣୀର ଛାତ୍ର ଥିଲେ। ରାଉରକେଲାରୁ ପିକନିକ୍ କରିବାକୁ 9 ଜଣ ସ୍କୁଲ ଛାତ୍ର ବାଇକ୍ ଓ ସ୍କୁଟି ଯୋଗେ ଝିରିପାଣି ନିକଟ କୋଏଲ ନଦୀ କୂଳକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ଗାଧୋଇବା ବେଳେ ପାଣି ସ୍ରୋତରେ ଭାସି ଯାଇଥିଲେ।
ଆମେ ପହଞ୍ଚିଲା ବେଳେ ଦୁଇଟା ପିଲା ପୁଣି ଯେତିକି ମୁଁ ଜମ୍ପ କଲି ତାଙ୍କୁ ବଚେଇକୁ ଗୋଟେ ପିଲାକୁ, ସେତିକି ସେ ଦୁଇଟା ପିଲା ପୁଣି ତାକୁ ସାଙ୍ଗ କହିକି ଡେଇଁ ପଡ଼ିଲେ ନଦୀରେ। ଯଦି ସେମାନେ ଆସିଗଲେ, ମୁଁ ଜମ୍ପ କଲି, କିନ୍ତୁ ତିନିଟା ପିଲା ହେଲା ବେଳକୁ ମୋର ସାହସ ହେଲାନି। ସେତେବେଳେ ମୋତେ ଧରିଦେଲେ ଆଉ ଜାବୁଡ଼ି ପକେଇଲେ, ନିଜ ଜୀବନ ବଞ୍ଚେଇଲେ, ମୁଁ ବାହାରିଗଲି। କିନ୍ତୁ ଗୋଟେ ପିଲାକୁ ଆମେ ଜୀବିତ ବାହାର କଲୁ, ଆଉ ବାକି ତିନିଟାକୁ ଆମେ ପାରିଲୁନି।
ଘରୁ କହିକି ଆସିଲେ ଆମେ କେଉଁଠି କ୍ୱାର୍ଟରରେ ପିକନିକ୍ କରୁଛୁ, ଆଉ ଦେଖିବାକୁ ଫୋନ୍ ବୁଝିଲା ବେଳକୁ ଏଠିକି ଆସିଛନ୍ତି। ଆଉ ବହୁତ ଖରାପ କଥା, ବାପା ମାଆଙ୍କୁ ନ ଜଣେଇକି ଜାଗାକୁ ଆସୁଛନ୍ତି, ଇଏ କରୁଛନ୍ତି। ଏଇଟା ଡେଞ୍ଜର ଜାଗାଟା, ଗଭୀର ଜାଗାଟା।
ଜଣ ସେ କଲେଜ ଷ୍ଟୁଡେଣ୍ଟ ବୁଡ଼ି ଯାଇଥିଲେ ପିକନିକ୍ କଲାବେଳେ, ତାଙ୍କୁ ଖୋଜା ଚାଲିଛି। ଆଉ ସେଇଥିରୁ 2 ଜଣ ରେସ୍କ୍ୟୁ ହେଇଛନ୍ତି, ଆଉ ଜଣଙ୍କୁ ଖୋଜା ଚାଲିଛି। ସେ ପହଁରିଲା ଭିତରେ ତାଙ୍କ ଗୋଡ଼ ଫୋଡ଼ ଖସି ଯାଇଛି ବୋଧେ, ସେଥିପାଇଁ ସେ ଆଉ ବାହାରି ପାରିନାହାନ୍ତି।